ମହାମନ୍ତ୍ରୀ କଲ୍ୟାଣ ନାୟକ,
ଆଜ୍ଞା ମହାରାଜ।
ଏହି ଦେଖ, ଏହି ଦେଖ, କ୍ଷୀରା ନୀଳା ମୋତି ମାଣିକରେ ସୁଗନ୍ଧିତ ଏହି ମୋର ଦନ୍ତଗଡ଼ ରାଜ୍ୟ।
ଅବଶ୍ୟ ଅବଶ୍ୟ ମହାଭାଗ।
ପ୍ରଜାବତ୍ସଲ୍ୟ ରାଜା ମୁହିଁ ମହେନ୍ଦ୍ର ପ୍ରତାପ ନାମେ ଉଡ଼ୁଅଛି କିରତୀର ଧ୍ୱଜା।
ନିଶ୍ଚୟ ରାଜା।
ପ୍ରଜାବତ୍ସଲ୍ୟ ରାଜା ମୁହିଁ, ପ୍ରଜା ଦୁଃଖେ ସୁଖୀ ମୁହିଁ, ପ୍ରଜା ସୁଖେ ସୁଖୀ।
ନିଶ୍ଚୟ ରାଜା।
ମୋର ପୂର୍ବପୁରୁଷମାନେ ରାମ ରାଜ୍ୟ କରି କୀର୍ତ୍ତିସ୍ତମ୍ଭ କରିଛନ୍ତି ସ୍ଥାପନ। ତମେ ଜାଣିଛ ମହାମନ୍ତ୍ରୀ,
ହଁ ମହାଭାଗ।
ଏହି ମୋର ଦନ୍ତଗଡ଼ ରାଜ୍ୟର ଇଷ୍ଟ ଦେବୀ ହେଉଛନ୍ତି ମା ପାଟମାଉଲି।
ଅବଶ୍ୟ।
ତାଙ୍କୁ ପୂଜା ଅର୍ଚ୍ଚନା କରି ଆମ ରାଜ୍ୟ କାର୍ଯ୍ୟ ଆଗକୁ ନେବା।
ନିଶ୍ଚୟ ମହାଭାଗ।
ସର୍ବ ମାଙ୍ଗଲ୍ୟ ମାଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣତେ ତ୍ରାନ୍ତ କଦଳୀ ପାଟମାଉଲେ ନମସ୍ତେ।
କୁଶଳ ବାରତା ସେଠୁ ପ୍ରକାଶ କର ମହାମନ୍ତ୍ରୀ, ଏହି ମୋର ଜୟନ୍ତଗଡ଼ର କୁଶଳ ବାରତା।
ହେ ମହାଭାଗ, ହେ ସତ୍ୟବନ୍ତ, ଧର୍ମବନ୍ତ, ନ୍ୟାୟବନ୍ତ ଜୟନ୍ତ ଗଡ଼ର ଈଶ୍ୱର, ଆପଣଙ୍କ ଦୟାରୁ ଏଇ ଜୟନ୍ତ ଗଡ଼ର ଜାଗା ଜାଗାରେ ପାନୀୟ ଜଳର ବ୍ୟବସ୍ଥା ଅଛି। ଜାଗା ଜାଗାରେ, ଗାଁ ଗାଁରେ ବିଜୁଳିର ବ୍ୟବସ୍ଥା ଅଛି। ଆଉ ବୃଦ୍ଧା ବୃଦ୍ଧଙ୍କୁ ଉଚିତ ମୂଲ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। ଆଉ ଯୋଉ ଜାଗାରେ, ଯୋଉ ଗାଁରେ ରାସ୍ତାଘାଟ ନାହିଁ ମହାଭାଗ, ସେଠି ସୁନ୍ଦର ହିସାବରେ ଆପଣଙ୍କ ଆଦେଶରେ ତିଆରି କରାଯାଇଛି। ଆଉ ଏହି ଜୟନ୍ତ ଗଡ଼ର ସମସ୍ତ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ତାଙ୍କର ଚାଷ ଜିନିଷକୁ ବିକ୍ରୟ କରିବା ପାଇଁ ସବୁ ଠିକ ବ୍ୟବସ୍ଥା କରାଯାଇଛି ମହାଶୟ।
ଏସବୁ କାର୍ଯ୍ୟ ପାଇଁ ଆପଣଙ୍କ ପରି ରାଜ୍ୟ କର୍ମଚାରୀ ମାନଙ୍କର ଅବଦାନ ଅଟେ ମହାମନ୍ତ୍ରୀ।
ମହାଭାଗ, ସେଥିପାଇଁ ସମସ୍ତ ପ୍ରଜାମାନେ ଆପଣଙ୍କୁ କହନ୍ତି ଚଳନ୍ତା ଠାକୁର ବୋଲି।
ନିଷ୍କଣ୍ଟକ ଏହି ମୋର ଜୟନ୍ତଗଡ଼େ ଶାସନ କରୁଛି ଆନନ୍ଦ ଅନ୍ତରେ। ଏକମାତ୍ର ପୁତ୍ର ମୋର ସଞ୍ଜୟ ଯାଇଛି ବିଦ୍ୟାଳୟକୁ ବିଦ୍ୟା ଅର୍ଜନ କରିବା ପାଇଁ, ଆଉ ମୋ ଭଉଣୀ ମଞ୍ଜୁରୀ। ଏଇ ତିନି ଜଣଙ୍କୁ ମିଶି ସୁନାର ସଂସାର ଗଢ଼ି ଉଠୁଛି ମହାମନ୍ତ୍ରୀ, ଗଢ଼ି ଉଠୁଛି।
ହେଲେ ମହାଭାଗ, ମୁଁ ଆପଣଙ୍କ ସୁଚିନ୍ତକ ହିସାବରେ ଗୋଟିଏ କଥା କହିବି।
କୁହ ମହାମନ୍ତ୍ରୀ।
ଏଇ ଜୟନ୍ତ ଗଡ଼ର ସମସ୍ତ ପ୍ରଜାବାସୀ ହେଉଛନ୍ତି ଆପଣଙ୍କ ପରିବାର।
ନିଶ୍ଚୟ।
ଆଉ ସେଇ ପରିବାରର ମୁଖ୍ୟ ହେଉଛନ୍ତି ଆପଣ।
ନିଶ୍ଚୟ ମହାମନ୍ତ୍ରୀ।
କେବଳ ଖାଲି ଆପଣଙ୍କ ଭଉଣୀ ମଞ୍ଜୁରୀ ଆଉ ଆପଣଙ୍କ ପୁତ୍ର ସଞ୍ଜୟ ଆପଣଙ୍କ ପରିବାର ନୁହଁ ମହାଭାଗ।
ମୁଁ କ୍ଷଣିକ ମଧ୍ୟରେ ଉଦ୍ବେଗତ ହୋଇ ମୁଁ ଭୁଲି ଯାଇଥିଲି ମହାମନ୍ତ୍ରୀ।
ସତ କହୁଛନ୍ତି ଆପଣ?
ମୋ ପୁତ୍ର ବିଦ୍ୟାଳୟକୁ ବିଦ୍ୟା ଅର୍ଜନ କରିବା ପାଇଁ ଯାଇଅଛି, ସେ ଫେରିଲା ମାତ୍ରକେ ତାକୁ ଏ ଜୟନ୍ତଗଡ଼ର ରାଜ୍ୟ ସିଂହାସନ ଦେଇଦେବି।
ଅବଶ୍ୟ ମହାଭାଗ।
ତା ପୂର୍ବରୁ ମୋର ଏକମାତ୍ର ଭଉଣୀ ମଞ୍ଜୁରୀ, ତାକୁ ଯୋଗ୍ୟ ବର ହସ୍ତେ ଟେକିଦେବି ମହାମନ୍ତ୍ରୀ, ଟେକିଦେବି।
ହେଲେ ମହାଭାଗ, ହେ ମହାରାଜ,
ହଁ ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ।
ଆଜିକାଲିର ଝିଅ ପୁଅମାନେ ବାପା ମାଙ୍କର ଇଚ୍ଛାରେ କେବେ ବାହା ହୁଅନ୍ତିନି। ଯଦି ମୋ ମତରେ ଏ ସୁଚିନ୍ତକ ହିସାବରେ, ଏ ମହାମନ୍ତ୍ରୀଙ୍କ ହିସାବରେ ଯଦି ଆପଣ ଆପଣଙ୍କ ଭଉଣୀର ଯଦି ମତାମତ ନେବେ, ତାହେଲେ ବହୁତ ଭଲ ହୁଅନ୍ତା ମହାରାଜ।
ଆପଣ ଉଚିତ ବିଚାର କରୁଛନ୍ତି ମହାମନ୍ତ୍ରୀ। ନିଶ୍ଚୟ ନିଶ୍ଚୟ ମୋ ଭଉଣୀକୁ ପଚାରିବି, ତାପରେ ଆସି ଆପଣଙ୍କୁ ସାକ୍ଷାତ କରିବି ମହାମନ୍ତ୍ରୀ।
ଠିକ ଅଛି, ଠିକ ଅଛି ମହାରାଜ, ଠିକ ଅଛି,
ତେବେ ମୁଁ ଆସୁଛି ମହାମନ୍ତ୍ରୀ।
ଠିକ ଅଛି ମହାରାଜ, ଏବେ ଆପଣ ଆସିପାରନ୍ତି। ଯାଆନ୍ତୁ ମହାରାଜ, ଯାଆନ୍ତୁ, କିଛି ଭଲ ହେବନି ମହାରାଜ। ଆପଣଙ୍କ ଭଉଣୀକୁ ଯେତେବେଳେ ଆପଣ ପଚାରିବେ, ଆପଣ ଯେତେବେଳେ ଆପଣଙ୍କ ଭଉଣୀକୁ ପଚାରିବେ, ହେଲେ ଆପଣଙ୍କ ଭଉଣୀ ମଞ୍ଜୁରୀ କହିବ, ନା ଭାଇ ନା, ବର୍ତ୍ତମାନ ମୋ ବାହା ହେବା ସମୟ ହେଇନି। ଆଉ ଏଇ କଥାଟା ଯେତେବେଳେ ଆପଣ ଶୁଣିଦେବେ, ଆପଣଙ୍କ ମସ୍ତିଷ୍କଟା ଗରମ ହେଇଯିବ ମହାଭାଗ। ହେ ମହାଭାଗ, ହେଲେ ଆଗକୁ ଆଗକୁ ଦେଖ ହଉଛି କଣ। ଏ କରୁଣାକର, ମୋ ନାଁ ହଉଛି କରୁଣାକର ନାଗ। ଏଇ ଜୟନ୍ତ ଗଡ଼ର ମହାମନ୍ତ୍ରୀ। ହେଲେ ଦର୍ଶକ ବନ୍ଧୁ, କାହାଣୀଟା ଏଇଠି ଆରମ୍ଭ ମାତ୍ର, ଆଗକୁ ଆଗକୁ ହଉଛି କଣ ଦେଖିକି ଜାଣ। ହେଲେ ଭଉଣୀ ମଞ୍ଜୁରୀ ବାହା ହେବ କୋଉଠି? ହେଲେ ଆଗକୁ ରହିଲା କଥାଟା କିଛି ସମୟ ପରେ ଜଣାଯିବ। ହେଲେ ମହାରାଜ, କିଛି ହେବନି।